KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ପାଢ଼ୀ। ମୁଁ ମୋ କବିତା କାଂସ ବାଂଶ ଗାଉଛି, ଆପଣମାନେ ଶୁଣି ମତାମତ ଜଣାଇବେ। କଳ କଳ ଶୁନି ଉଡ଼ି ଯାଉଛନ୍ତି ବକାଳିକା ମାଳ ମାଳ, ବକାଳିକା ମାଳ ମାଳ। ଅସ୍ତଗାମୀ ରବି ଛାୟା ତୋ ଜଳରେ ପଡ଼ି ହୁଏ ଢଳ ଢଳ, ସେ ପଡ଼ି ହୁଏ ଢଳ ଢଳ। ତଗର ଭୂମି ନ ଧରି ମତ୍ସ୍ୟଜୀବୀ ବାହୁଡ଼ି ଗଲେଣି ପୁରେ। ସନ୍ଧ୍ୟାଗମନ ଆଳତି ଘଣ୍ଟା ଯେ ଶୁଭିଲାଣି ଦୂରେ। ନିମିଷକେ ଆଉ ଅନ୍ଧକାର ଆସି ଧରଣୀକୁ ଯିବ ଗ୍ରାସି। କାଂସ ବାଂଶ ତୋର ବିଜନ ପୋଲିନି ଥିବି ଲୋ ଏକା ମୁଁ ବସି। କୋଳାହଳମୟ ସଂସାରେ ଏକା ତୁ ମୋର ଶାନ୍ତିର ଆସ୍ପଦ। ତୋର ଦରଶନେ ତୁଟଇ ମୋ ହୃଦୁ ସବୁ ଦୁଃଖ ଅବସାଦ। ତୁହି ଏକା ମୋର ପ୍ରଶାନ୍ତି ନିଳୟ, ତୁହି ମୋର ଦୁଃଖ ହାରୀ। ତୋ କୋଳରେ ଥିଲେ ସ୍ୱର୍ଗୀୟ ଆନନ୍ଦେ ହୃଦ ଉଠେ ମୋର ପୂରି। ତୁହି ଅଟୁ ମୋର ଭାବୁକ ଜୀବନେ ଭାବନାର ଗନ୍ତାଘର। ତୁହି ଭରି ଦେଉ କବିତା ମୋ କଣ୍ଠେ ଅନାହୁତ ରାଗିଣୀର। ତୋ ନୀଳ ନିର୍ମଳ ଜଳ ସ୍ରୋତ ପରି ମୋ ହୃଦୟରେ ଅବିରତ କେଳି ଅନୁପମେ କାଂସ ବାଂଶ ତୁଲୁ ଛୁଟାଉ ଗଳ୍ପର ସ୍ରୋତ। ତୋ ତୀରେ ବସିଲେ ସାରା ପୃଥିବୀର ଛବି ମୋ ନେତ୍ର ଦର୍ପଣେ ଭାସି ଉଠେ ଆହା ହର୍ଷ ବିଷାଦରେ ତନୁ କମ୍ପେ କ୍ଷଣେ କ୍ଷଣେ। କି ଜଟିଳ ଏହି ସଂସାର ଜଞ୍ଜାଳ, ବାସ୍ତବ ରୂପଟି ତାର। ପ୍ରତି ମୁହୂର୍ତ୍ତରେ ଜୀବନ ଯେଉଁଠି କରି ଉଠେ ହାହାକାର। ନିଜ ଲାଗି ନିଜେ ଜୀଇଁବା ସେଠାରେ ହୋଇଥାଏ ସିନା ସାର। ଆନ ଲାଗି କାର ହୃଦରୁ ଝରେନି ପ୍ରୀତି ମମତାର ଧାର। କ୍ରୂର କପଟତା ଗୁଣେ ଯେ ବଳିଛି ସଂସାରଟା ତାହା ପାଇଁ। ସବୁଠି ଆଦର ସବୁଠି ସମ୍ମାନ ଲଭୁଥାଏ ଏକା ସେହି। ସ୍ୱାତୀ ଦରଶନେ ଶାମୁକା ଯେମନ୍ତ ସାଗର ଗରଭୁ ଉଠେ, ତୋ ରୂପ ଦର୍ଶନେ ମୋ ମନେ ତେମନ୍ତ କଳ୍ପନାର ଫୁଲ ଫୁଟେ। ତେଣୁ ଲୋ ନିମ୍ନଗା ତୋ ତୀରେ ବସି ମୁଁ ସଂସାରକୁ ଭୁଲି ଯାଏ, ସଂସାରକୁ ଭୁଲି ଯାଏ। ଆତ୍ମାର ପରମ ଆତ୍ମୀୟଙ୍କୁ ବସି ନିର୍ଜନେ ସୁମରୁଥାଏ, ନିର୍ଜନେ ସୁମରୁଥାଏ। ତୋ କୁଳୁ ନିନାଦ ମୋ ପ୍ରାଣରେ ତୋଳେ କୋଟି ବୀଣାର ଝଙ୍କାର। ତାହାରି ଭିତରେ ଶୁଣିଥାଏ ମୁହିଁ ଜୀବନର ଭିନ୍ନ ସ୍ୱର। କ୍ରମଶଃ।